ପିପିଲି ଆମର। ଏଗୁଡ଼ା ଆଣିବା ଯୋଗୁଁ ଆମର ଏଇ ସମୁଦ୍ର ସାଇଡ଼ରେ ଯେତିକି ମଇଳା ପଡ଼ିଛି, ସେ ମଇଳା ମଧ୍ୟ ସଫା ହେଇଯାଉଛି। ସାଙ୍ଗରେ ଏଇ ବୋତଲରେ ଆମେ ସମୁଦ୍ର ପାଣିକୁ ନେଇକି ଘରକୁ ଯିବୁ ଯେ ଆମର ସେଇ କଙ୍କଡ଼ା ଆଉ ଶଙ୍ଖ ପାଇଁ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲରେ ଥିବେ ବୋଲିକି। ଆଜି ଆମେ ଅଛୁ ପୁରୀ ଧାମ, ଜଗନ୍ନାଥଙ୍କ ଠାକୁର ଦର୍ଶନ ପାଇଁ ଆସିଛୁ। ଆଉ ଏଇଠି ସମୁଦ୍ରରେ ଗାଧୋଇବା ସମୟରେ ଆଜି ଆମ ହାତରେ ଗୋଟେ ବଢ଼ିଆ ଜିନିଷ ଲାଗିଛି। ଆପଣମାନେ ବି ଦେଖିଲେ ବି ବହୁତ ଖୁସି ହେଇଯିବେ। ଆଉ ଆଜି ଏଇଟାକୁ ଆମେ ନେଇକି ଆମ ଘରକୁ ଯିବୁ। ଆସନ୍ତୁ ଦେଖିବା। ଏଇଟା ଗୋଟେ ଖୁବ୍ ସୁନ୍ଦର ଶଙ୍ଖ ଏବଂ ଜିଅନ୍ତା ଶଙ୍ଖ ଏହା ଭିତରେ ଅଛି। ଦେଖନ୍ତୁ, ପୁରା ଜିଅନ୍ତା।
ଭିତରେ ଅଛି 10
ଜିଅନ୍ତା ଜିଅନ୍ତା ଶଙ୍ଖ। ଏହା ଭିତରେ ଯେମିତି ଆମର କଙ୍କଡ଼ା ଥାଆନ୍ତି, ସେଇପରିକା ଇଏ ମଧ୍ୟ। ଏଇ ଦେଖନ୍ତୁ, ଦେଖନ୍ତୁ କେମିତି ବାହାରୁଛି ବାହାରକୁ। ବହୁତ ସୁନ୍ଦର ହେଇଛି। ଆଉ ସେ ଭିତରେ
ଭିଡ଼ିଓ করে
ସେ ଭିତରେ ସିଏ ଅଛି।
ମୁଁ ଧରିବି।
ୱାଓ, ବଢ଼ିଆ ହେଇଛି, ବଢ଼ିଆ ହେଇଛି ଜିନିଷଟା। ଏଇଟା ଗୋଟେ ଅଟୋ ଯାଉଛି, ଦେଖନ୍ତୁ। ଏହାକୁ ସେ ଅଟୋ ଉପରେ ବସେଇକି ପଠେଇଦେବା। ୱାଓ, ଏଟାକୁ ଟିକେ ଭୁଇଁରେ ରଖ, ଭୁଇଁରେ ଟିକେ ଚଲେଇକି ଦେଖିବା।
ପୁରୀ ମନ୍ଦିରର ଚାରିଟି ଯାକ ଦ୍ୱାର ଖୋଲା ଅଛି ଆଉ ଲୋକମାନଙ୍କୁ ଭିତରକୁ ଯିବା ପାଇଁ ବହୁତ ସୁନ୍ଦର ରେଲିଂ କରାହେଇଛି ଏବଂ ସେଠି ବସିବା ପାଇଁ ମଧ୍ୟ ସୁବିଧା କରାହେଇଛି। ଫ୍ୟାନ୍ ମଧ୍ୟ ଲାଗିଛି, ଯାହାଫଳରେ ଯାତ୍ରୀମାନେ ଖୁବ୍ ଆରାମରେ ଯାଇପାରୁଛନ୍ତି ମନ୍ଦିର ଭିତରକୁ। ଆସନ୍ତୁ, ଆମେ ମଧ୍ୟ ମନ୍ଦିର ଭିତରକୁ ଯିବା ଠାକୁର ଦର୍ଶନ ପାଇଁ।
ଏଇଟା ଆମର ପିପିଲିରେ ହେଇଛି। ଏଇଟା ଦେଖିପାରୁଥିବେ ଆପଣ କେତେ ସୁନ୍ଦର। ଏଠି ସବୁ ସ୍କ୍ରାପ୍ ଜିନିଷ, ଗାଡ଼ିର ସ୍କ୍ରାପ୍ ଜିନିଷରେ ସବୁ ବନା ହେଇଛି ଘୋଡ଼ା। ବହୁତ ସୁନ୍ଦର ହେଇଛି। ଏ ଗାଡ଼ିର ସ୍କ୍ରାପ୍ ଜିନିଷ ସବୁ ଲାଗିଛି। ଗାଡ଼ିର ଯେତିକି ସ୍କ୍ରାପ୍ ଜିନିଷରେ ଏଇଟା ବନା ହେଇଛି। ଦେଖନ୍ତୁ, ଖୁବ୍ ସୁନ୍ଦର ଲାଗୁଛି। ଏଇଟା ଚେନ୍ ଅଛି, ବେରିଂ ଅଛି, ରିଙ୍ଗ ଅଛି, ସବୁ ଏଇ ସବୁ ଜିନିଷରେ ବନା ହେଇଛି। ଏଇଟା ପିପିଲିରେ ଘୋଡ଼ା ବନା ହେଇଛି। ଦେଖୁଛନ୍ତି ନା କେତେ ସୁନ୍ଦର, ଖୁବ୍ ସୁନ୍ଦର ଲାଗୁଛି। କି ସୁନ୍ଦର କାରୁକାର୍ଯ୍ୟ ହେଇଛି। ସକର ପାଇପ୍ ଅଛି, ଏ ସାଇକେଲର ଚେନ୍ ଅଛି, ଯେଉଁ ବାଇକ୍ର ଚେନ୍ ସେଇ ଚେନ୍ ମଧ୍ୟ ଅଛି। ଖୁବ୍ ବଢ଼ିଆ ହେଇଛି ଘୋଡ଼ା ଗୁଡ଼ା। ପିପିଲି ଆମର ଯେଉଁଠି ଚାନ୍ଦୁଆ ମିଳେ, ସେ ଚାନ୍ଦୁଆ ପାଇଁ ପ୍ରସିଦ୍ଧ ପିପିଲି। ସେଇ ପିପିଲିରେ ଆମେ ଅଛୁ ବର୍ତ୍ତମାନ। ଏଠି ଟିକେ ଲାଇଟ୍ ଜଳିଥିଲେ ଭଲ ହେଇଥାନ୍ତା। ଲାଇଟ୍ ଟିକେ କମ୍ ହେଉଛି ଏଇ ଲେଖାରେ, କିନ୍ତୁ ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ, ଚାନ୍ଦୁଆ ଲାଗିଛି, କେତେ ସୁନ୍ଦର ଚାନ୍ଦୁଆ ସବୁ ଲାଗିଛି। ପିପିଲି ଆମର ଚାନ୍ଦୁଆ ପାଇଁ ପ୍ରସିଦ୍ଧ। ଏଠି ଲୋକମାନେ ରିଲ୍ସ ମଧ୍ୟ ବନାଉଛନ୍ତି। ଏଠି ହାତୀ ଦୁଇଟା ବି ରଖା ହେଇଛି, କେତେ ସୁନ୍ଦର ହାତୀ ଗୁଡ଼ା। ଏଇଠି ଦେଖିପାରୁଥିବେ, କିଏ ଜଣେ ରିଲ୍ସ ବନାଉଛନ୍ତି, ଆମର ଭଉଣୀ ଜଣେ। ଏଇଟା ଆମର ପିପିଲି, ପୁରୀ ରାସ୍ତାରେ ଅଛି ପିପିଲି। ଖୁବ୍ ବଢ଼ିଆ ହେଇଛି ଚାନ୍ଦୁଆ।